ଗ୍ରାମବାସୀଙ୍କୁ ବିସ୍ଥାପନକୁ ବିରୋଧ। ଗ୍ରାମବାସୀଙ୍କ ଅଭିଯୋଗ, ଡିଏଫ୍ଓ ସରକାରୀ ଆଇନକୁ ଅମାନ୍ୟ କରି ଗ୍ରାମ ବିସ୍ଥାପନ କରୁଥିବାରୁ ସାତକୋଶିଆ ଡିଏଫ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ଅନୁଗୋଳ ଜିଲ୍ଲା ସାତକୋଶିଆ ଡିଏଫ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଗ୍ରାମବାସୀ। ସୂଚନାଯୋଗ୍ୟ ଯେ, ଜଗନ୍ନାଥପୁର, ଟିକରପଡ଼ା, ପୁରୁଣାକୋଟ ପଞ୍ଚାୟତବାସୀ ସାତକୋଶିଆ ଡିଏଫ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି। ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ରାଲି ବାହାରି ସାତକୋଶିଆ ଡିଏଫ୍ଓ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଆମରଣ ଅନଶନରେ ବସିଛନ୍ତି। କାରଣ ସାତକୋଶିଆ ଅଞ୍ଚଳରୁ ଗ୍ରାମ ବିସ୍ଥାପନ ସମ୍ବନ୍ଧୀୟ ମାନ୍ୟବର ଉଚ୍ଚ ନ୍ୟାୟାଳୟର କଟକ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ବିଚାରାଧୀନ ଥିବା ସମୟରେ ବେଆଇନ ଗ୍ରାମ ବିସ୍ଥାପନ ଜାରି ରହିଥିବା ଏବଂ ଗ୍ରାମସଭା, ପଲ୍ଲୀସଭା ନ କରି ବିସ୍ଥାପନ କରୁଥିବାରୁ ପ୍ରତିବାଦରେ ଆମରଣ ଅନଶନରେ ବସିଛନ୍ତି ଗ୍ରାମବାସୀ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।